ବୁଝିଲ?
ଅଟକି ଗଲା।
କାନଟା ରୁହ ଟିକେ, କାନଟା ଟିକେ ଫୁଟେଇ ଦବ। ଟାଣୁନ, କ'ଣ ଡରୁଛ?
ଫୁଟେଇ ଆସିଛ ମିଲିଅପା ନା ଭୁଲ ଭାଲ ଫୁଟେଇ ଦବ ନହେଲେ?
ବାପା, ଟାଣୁ, ଟାଣୁନ।
ଟାଣ, ଯାହା ପାରୁଛ ଟାଣ।
ଟାଣ।
ମନ ଇଚ୍ଛା ଟାଣ।
ବଳ ଅଛି, ଟାଣ। ଯେତେ ଯେତେ ଗୋବିନ୍ଦ ଭାଇ ତମକୁ ଦେଇଛନ୍ତି ଖାଇବା ପାଇଁ, ଟାଣ। ଟାଣୁନ, ତମେ କାହିଁ ଟେନସନ ନଉଛ? ଟାଣ, ଟାଣ, ଟାଣ।
କାଟୁନି ତାକୁ ନା।
ଇଏ କାନ ନା ଆଉ କଣ?
କାନ ନୁହେଁ।
ଇଏ କଣ? କଣଟା?
ଉଠେଇ ପାଇଲନି ଶେଷରେ।
ମତେ ଆସେନି।
ଛାଡ଼। ଛାଡ଼।
ଏଇଠି ତମ ସ୍ତ୍ରୀ ବସିଛନ୍ତି, ତାଙ୍କୁ କହୁନ ଫୁଟେଇ ଦେବେ କାନ।
ଟାଣିବ ଟିକେ? ନାଇଁ ନାଇଁ, ଛାଡ଼, ତମେ ଫୁଟେଇ ପାରିବନି। ସିଏ ଯଦି ଖୁଡ଼ି ଫୁଟେଇ ପାରିଲେ ତମେ କ'ଣ ଫୁଟେଇ ପାରିବ? ତମ ସେ କଅଁଳିଆ କଅଁଳିଆ ହାତରେ ଫୁଟେଇବା ଦରକାର ନାହିଁ, ତମ ଦରକାର ନାହିଁ।
ତମ ହାତ ଖରାପ ହେଇଯିବ, ତା କାନ ସେତିକି ଟାଣ।
ମୁଁ କ'ଣ କହିଲି?
ତନୁଜା।
ଝଗଡ଼ା କରିବା, ଏଇ ଚାଲ ଝଗଡ଼ା କରିବା।
ମାନେ କହିକି କେମିତି ଝଗଡ଼ା କରେ?
ଷ୍ଟାର୍ଟ ହବ।
ଦେଖ ଦେଖ, ତନୁଜା କୋଉ ମୁଡରେ ଅଛି ଦେଖେ, ଝଗଡ଼ା କରି।
ତମକୁ ମୁଁ ଖରାବେଳେ ଖାଇବାକୁ ମାଗିଥିଲି, ଦେଇଥିଲ ମତେ ତମେ?
ର ର ର ର ର ର ଟିକେ, ମୁଁ
କ'ଣ ଖାଇବା?
କଣ କହିଲୁ? ତୁ କିଏ ବେ? ତୋ ବାରିଆଡେ କୁକୁର ମୁଁ? କିଏ ବେ? ତୋ ବାପା ଘରେ ଏଇ ଶିଖେଇଛନ୍ତି ମତେ?
ମାନେ ମୋ ବାପା ମାନେ ତମେ କେହି ଉଠେଇବ ଯେ ବାହା ଯାଇଥିଲେ ଦେଖିକି ଆଣିଲନି?
ମାନେ ବାହା ହବା ପାଇଁ ଯେତେବେଳେ ଜୋଇଁ ଆମ ଝିଅକୁ ବାହା ହବ ଯେତେବେଳେ ତେଲ ମାରି କହୁଥିଲେ କଣ ପାଇଁ ପୋଲିସ ଜୋଇଁ ନେଇକି ଯାଅ। ମାନେ କଣ?
ମାନେ ବୁଝିପାରୁନି।
ମାନେ ବୁଝିପାରୁନ କଣ? ପୋଲିସ ଜୋଇଁ କରିବେ ବୋଲି 10 ଥର ମୋ ବାପାକୁ କହିଛନ୍ତି।
ଓ ହ୍ୟାଲୋ, ମୁଁ ବି ଚାକିରି କରିଥିଲି ହେଲା। ମୋ ବାପା ପୋଲିସରେ ତମକୁ ଚାକିରି ଦେଲେ ହେଲା, ତମକୁ ଚାକିରି ଦେଲେ।
କଣ ଚାକିରି କରିଥିଲ? ପିଅନ ଥିଲ? ପିଅନ ଥିଲ? ଆଉ ନା।
ବାସ୍, ବାସ୍, ବାସ୍।
ଡାକିଲ ତମ ବାପାକୁ, ଡାକ।
ଏ ଭଗବାନ, ସେତିକି ସେତିକି। ସେତିକି।
ଡାକ ତମ ବାପାକୁ।
ନିଜର କହିଲା ଭଳିଆ 2 କୋଟି ଟଙ୍କା ଦବାର କ୍ଷମତା ନାହିଁ, ତମେ ବସିକି ମୋ ବାପା ମାନେ ଉଠେଇବ ନା?
2 କୋଟି ମୁଁ ମୋ ଯୋଉ ବୁଲେଟ ଚକାଟା ବିକିଲେ ହବ 3 କୋଟି ଟଙ୍କା।
କଣ 3 କୋଟି ଟଙ୍କା ବୁଲେଟ ଚକଟା? ସେଥିପାଇଁ ବୋଧେ ଟେନସନ ହେଇକି ବସୁଛ, କିଛି କାମ ନାହିଁ, ବସିକି ଡିପ୍ରେସନରେ, ମୁଁ କଣ କରିବି ତନୁଜା, ମୁଁ କଣ କରିବି ତନୁଜା, ମୁଁ କଣ କରିବି?
ତନୁଜା କହିବି ନା କଣ କହିବି? ଆଉ ଗୋଟେ କିଏ ସ୍ତ୍ରୀ ଅଛି ମୋର?
କାଇଁ କରୁନ? କିଏ ମନା କରୁଛି କି ତମକୁ?
କରିବି ତ?
ହଁ।
କରିବି ତ?
କାହିଁକି ନୁହଁ?
ଠିକ ଅଛି ଖୁଡି, ତମେ ସାକ୍ଷୀ, ମୋ ସ୍ତ୍ରୀ ମତେ କହିଛି ଆଉ ଗୋଟେ ସ୍ତ୍ରୀ କରିବା ପାଇଁ।
ହଁ, ଯାଉନ, କିଏ ମନା କରୁଛି କି?
ଠିକ ଅଛି।
ରୋଷେଇ କରୁଛ, ଚାଲୁ।
ଯା, ତମେ ଭାତ ଗାଳିବ ଯା।
ଆଣିକି ତ
ଭାତ ଗାଳିବ ଯାଅ।
ବସିକି ରୋଷେଇ କରିକି ବସେଇ ଦଉଛ, ବନେଇ ଦଉଛ, ଏଇଆ କାମ କର, ସେଇ କାମ କର, ସେଇ କାମ କର।
ଯାଅ, କ୍ଷୀର ଗ୍ଲାସ ଆଣ, ଭାତ ଗାଳିବ ଯାଅ।
ନିଜର ନିଜର ଗୋଟେ
ଯାଅ ତମେ।
ଏଇ ନାରୀକୁ ଅତ୍ୟାଚାର।
କୁଆଡେ ଗୋଟେ ନେଇକି ଯିବା, ବୁଲିବାକୁ ଯିବା କି କଣ?
ଚାଲୁନ, ଯିବା, ଚାଲ।
ନେହାର ହର୍ଲିକ୍ସ ସରିଲାଣି କେବେଠୁ, ଥରେ ବୁଝିଛ?
ନେହା ହର୍ଲିକ୍ସ ଖାଉଛି ଆଜି ଯାଏ।
ହେଲା, ହଷ୍ଟେଲରେ ରହୁଛି, ତାର ଟେଷ୍ଟ ପେପର ସବୁ କିଣା ହବା ନାହିଁ, କିଛି ନାହିଁ।
ସେ ଆଉ ହର୍ଲିକ୍ସ ଖାଉନଥିବ।
ହେଲା, ଆଉ କଣ
ବିରିର ଦରକାର ତମର? ହର୍ଲିକ୍ସ ଦରକାର ଯଦି ମତେ କୁହ, ମୁଁ ଦେବି ଆଣିକି।
ହେଲା, ହଁ,
ସେ ମଦର ହର୍ଲିକ୍ସ ଖାଉଛି ନା।
ମଦର ହର୍ଲିକ୍ସ।
ଓମେନ୍ସ ହର୍ଲିକ୍ସ ମଦର ହବ କି ସେ?
ନା ଉଠିବ ନା, ମୁଁ ଆଜି ହିଁ କହିବି ମୋ ବାପାକୁ ତମର ପୋଲିସରୁ ଲାଇସେନ୍ସ କାଟିଦେବା ପାଇଁ, ହେଲା?
ଆଚ୍ଛା,
ଦି ଭାଇ ଯାକ ଘରେ ବସିବ, ହେଲା? କିଛି କିଛି କାମ କରିପାରିବନି।
ଲାଷ୍ଟରେ ଶେଷରେ ରାକେଶ।
ତାପରେ ତମେ କଣ କରିବ କହିଲ? ଯାଇ ଘର ଘର ବୋଲି ବାସନ ମାଜିକି ଆମକୁ ବସିବ।
ମୋ କାମ ନାହିଁ, ମୋର କଣ ବାପା ମା ନାହାନ୍ତି? ମୁଁ ମୋ ବାପା ଘରକୁ ପଳେଇବି।
ହେଲେ ବାପା ମା
ଯିବିନି କି? ଯିବି 8 ଦିନ ପର୍ଯ୍ୟନ୍ତ, ତମେ ଖାଇବାକୁ ଦେଇପାରିବ ବୋଲି 8 ଦିନ ବେଳେ ପଳେଇବି, ହେଲା?
ବାପ ଘରକୁ ପଳେଇବି।
ବୁଝିପାରୁଛ? ବାପ ଘରକୁ ପଳେଇବି।
ମୁଁ ଶୁଣ, ଝଗଡ଼ା କରିପାରିବିନି। ଯାଅ ଭାତ ଗାଳିବ ଯାଅ, ଡାଲମା ଫୁଟେଇବ ଯାଅ।
ଭାତ ତମେ ଭାତ ବସେଇଥିଲ କି?
ତମେ ତମେ ବସେଇଥିଲ, ଯାଅ।
ମୁଁ ଭାତ କଣ ମାନେ ଭାତ ଗାଳିବା କଥା ମତେ କଣ କହୁଛ?
ଭାତ ଗାଳିବ। ଭାତ ଗାଳିବ ଯାଅ, ଯାଅ।
ମୋ ଇଚ୍ଛା ହେଲେ ମୁଁ ଭାତ ଗାଳିବି। ତମକୁ ତମ ଇଚ୍ଛା, ଖାଇବାକୁ ଦେବିନି, ଯା। ଆଜି ବିଲକୁଲ ଦେବିନି ଖାଇବାକୁ, ହେଲା?
ପାଉରୁଟି ଖାଇଦେବି ଗରମ, ଯା ଭାତ ଗାଳିବ।
ପାଉରୁଟି ମାନେ ପାଉରୁଟି ଦୋକାନ ବି ବନ୍ଦ କରିଦେ, ମୁଁ କେହି ପାଉରୁଟି ଦେବିନି, ହେଲା? କେହି ଦେବେନି ତମେ।
ନହେଲେ ବର୍ଗର ଖାଇବି, ନହେଲେ ବର୍ଗର ଖାଇବି।
ତମକୁ ଆଜି ଖାଇବାକୁ ଆଜି ଭାରତ ବନ୍ଦ, କେହି ଦେବେନି ତମକୁ ଖାଇବାକୁ, ହେଲା?
ନାଇଁ, ନହେଲେ ବର୍ଗର ଖାଇବି।
ଆସିକି ଗୋଟେ
ଏ ମିଲିଅପା, କିଛି ଗୋଟେ ବୁଝ।
ଯଦି କହୁଛି ଭାତ ନ ଦବ, ମୁଁ ବର୍ଗର ଖାଇବି, ବର୍ଗର ଖାଇବି। ଲଗା ତମ ବାପାଙ୍କୁ ଫୋନ, ବାପାଙ୍କୁ ଫୋନ ଲଗାଅ।
ସବୁବେଳେ ଗୋଟେ କାମ କରିବାକୁ ମୁଁ ଆଜି ତମର ଲାଇସେନ୍ସ କାଟିବି, ହେଲା?
ବାପାଙ୍କୁ ଫୋନ ଲଗାଅ। ମୁଁ ମୋ ବାପା ଆଜି ବଞ୍ଚିଥିଲେ ମୁଁ ପଚାରିଥାନ୍ତି, କୋଉ ତା ମୋ ମୁହଁ ଦେଖିକି ଏ ଝିଅକୁ ମୋ
ଆଚ୍ଛା, ମୋ ମୁହଁ ଅଛି, ମୋ ନିଜ ମୁହଁ ଦେଖିଛ?
ହଁ, ଦେଖିଛି, ଦେଖିଛି।
ଏ ଭାଇ।
ମୁଁ ତମ ମୁହଁ ଦେଖିନଥିଲି ବୋଲି, ମୁଁ ଖାଲି ତମ ମୁହଁ ଦେଖିନଥିଲି ବୋଲି ମୁଁ ଗଲି ବାହା ହବାକୁ ପଳେଇଲି ବାପା କଥା।
ମୋ ମୁହଁ କହୁଛି, ତମେ ନିଜେ ମାଙ୍କଡ ହେଲା, ନିଜେ ମାଙ୍କଡ ତମେ। ମୋ ମୁହଁକୁ ମାଙ୍କଡ କହୁଛ ତମେ।
ଆଉ ତାହେଲେ ମାଙ୍କଡ ଯଦି ମାଙ୍କଡ, ତାହେଲେ ଆସୁନ ମୋ ସାଙ୍ଗରେ ଡେଇଁ ଡେଇଁ କରିବା ଆସ।
ମୁଁ ତ କହିନଥିଲି ମୁହଁ କଥା, ତମେ କହୁଛ ତମ ମୁହଁ ମୁଁ ଦେଖିନଥିଲି ବା। ତମେ କିଏ କହୁଥିଲା ବାହା ହେଇକି ଦିଦିଟା ଛୁଆ ଜନ୍ମ କରିବାକୁ? କିଏ କହିଥିଲା? ଯଦି ତମର ଇଚ୍ଛା ନଥିଲା ବାହା ପାଇଁ ଦିଟା ଛୁଆ କାହିଁକି ଜନ୍ମ କରୁଥିଲ? ମୁହଁରେ କଣ ନଥିଲା? ମୁହଁରେ କଣ ଭାଷା ବାହାରୁନି ତମର? ଆରେ ମତେ କହିବି, ମତେ କଥା।
ଆରେ ଆଜି ଜଣା ପଡିଲା ତନୁଜାଙ୍କୁ କେହି ବି ପାରିବେନି। ରାକେଶ ଭାଇ ବି ଶେଷରେ ହାରି ଯାଇଛି।
ମୁଁ ହାରିଗଲି, ମୁଁ ଆଉ ଝଗଡ଼ା କରିବି।
ହାରିଲୁ ତ?
ହଁ, ହାରିଗଲି ମୁଁ।
ହାରିଗଲା, ହାରିଗଲା, ଟା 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 ଟା।
ମାନେ ଆମେ ଏଥିରୁ ଆମେ ପ୍ରମାଣିତ କରିଦେଲୁ ଯେ ନାରୀ ଶକ୍ତି ମହାନ, ନାରୀଙ୍କ ଆଗରେ କେହି ମାନେ ଇଏ କରିପାରିବେନି, ମାନେ
ନାରୀ ଶକ୍ତି ଜିନ୍ଦାବାଦ, ନାରୀ
ଏଇଠୁ ପ୍ରମାଣିତ ଯେ ଝିଅ କୋଉଠି ବି ହାରେନି। ଆଉ
ନା, ଜମା ନୁହେଁ।
କେବଳ ସ୍ୱାମୀ ପାଖରେ ହାରେ।
ମୁଁ ଗୋଟେ କଥା କହୁଛି, ଯଦି ଆଜିକା ସମୟରେ କି କେବେ ବି ନାରୀ କେବେ ଦୁର୍ବଳ ନଥିଲା, ବାସ୍।
ତାକୁ ନିଜର ମେଣ୍ଟାଲିଟିକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ନିଜର ମାନେ ମନକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।
ଏଭ୍ରି ସକ୍ସେସ୍ ମେନ୍ ପଛରେ ଗୋଟେ ଓମେନର ହାତ ଥାଏ, ଏଇଟା ଡେଫିନେଟଲି।
କଣ ପାଇଁ ସେ ଯୋଉ କଥାଟା କହିଲେ ଏଇଟା ଠିକ। ମୁଁ କିନ୍ତୁ କହିବି ଏଭ୍ରି ସକ୍ସେସଫୁଲ ମାନେ ପୁଅକୁ ନାଇଁ ନାଇଁ ନାଇଁ, ପର୍ସନକୁ ଝିଅମାନେ ହିଁ ଚାହାନ୍ତି।
Person ଭିତରେ, person ଭିତରେ definitely।
ଆଉ ସେ ବାତ୍ରା ହେଇ ବୁଲୁଥିବ, ତାକୁ କାହିଁ ସେ ଚାହିଁବ? ସେ କାର ଫାର ଧରିଛି, ମାସକୁ ଲକ୍ଷେ ଟଙ୍କା ରୋଜଗାର କରୁଛି, ସେ ଆଉ ଚାହିଁବ ନା? ତା ପଛରେ କଣ ରହିଲା?
ସେଇଟା ଭୁଲ କଥା। ଗୋଟେ ଝିଅ ବି ଗୋଟେ ସକ୍ସେସଫୁଲ ଅନସକ୍ସେସଫୁଲ ମାନେ ପର୍ସନକୁ ବି ସେ ସକ୍ସେସଫୁଲ କରେଇଦବ। ଝିଅ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି, ହେଲା।
ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଗୋଟେ ଝିଅର ସଫଳତା ପଛରେ ବି ଗୋଟେ ପୁଅର ନିହାତି ଭାବେ ହାତ ଥାଏ।
Yes, absolutely right.
ହଁ, definitely. ମୁଁ କହିଲି ନା, ସେଥିପାଇଁ ସକ୍ସେସ୍ ମାନେ ଏଭ୍ରି ସକ୍ସେସ୍ ପର୍ସନ ପାଖରେ ଗୋଟେ definitely କେହି ନା କେହି, ମେ ବି ଭଉଣୀ ହେଇଥାଇପାରେ, ମେ ବି ମା ହେଇଥାଇପାରେ, ମେ ବି ସାଙ୍ଗ ହେଇଥାଇପାରେ, ଏଭ୍ରି ତା ମାନେ ନୁହଁ କି ଗୋଟେ ଲେଡି ଥାଏ, କିନ୍ତୁ ହଁ, ସମସ୍ତଙ୍କ ପଛରେ କେହି ନା କେହି ଥାଆନ୍ତି, ସପୋର୍ଟ ଥାଆନ୍ତି।
କେହି ନା କେହି, କେହି ନା କେହି। Definitely. କିଏ କିଛି ବି। କାହାର ଗୋଟେ support ଥିବା ଦରକାର।
ତ ତମେ କହିବାକୁ ଚାହୁଁ, ତମେ ଯୋଉ ଗୋଟେ ଫୁଟାଣି ମାରୁଥିଲ କି ମତେ ବାହା ହେଇକି ତମର
ନାଇଁ ନାଇଁ, ତମକୁ ବାହା ହେଇକି ମୁଁ ମାନେ ବହୁତ ଖୁସିରେ ଅଛି।
ଆରେ ଚାକିରି ଡେଲି
ବହୁତ।
ଏବେ ସାଙ୍ଗେ ସାଙ୍ଗେ କହୁଥିଲା ବାପ ଘରକୁ ପଳା।
ବାପର ଡ୍ୟୁଟି
ଏବେ ସାଙ୍ଗେ ସାଙ୍ଗେ
ତମେ ଶୁଣ, ତମେ ଶୁଣ, ମୋ କଥା ଶୁଣ। ଯାଅ, ବେଶୀ ଝଗଡ଼ା କରୁନି, ଯାଅ ଭାତ ଗାଳିବ।
ସବୁବେଳେ ତମେ ଝିଅମାନଙ୍କୁ କଣ ଭାବିଛ? ସବୁବେଳେ କଣ କାମ ଭାବିଛ?
ଚୁଲି ମୁଣ୍ଡକୁ ଖାଲି ଯିବୁ?
ନା, ଆମ ଘରେ ଚୁଲି ନାହିଁ, ଆମର ଗ୍ୟାସ୍ ଅଛି।
ମାନେ ହେଲା।
ଡବଲ ଗ୍ୟାସ୍ ଅଛି, ଯାଅ। ଡବଲ ଚୁଲାର ଗ୍ୟାସ୍ ଅଛି, ଯାଅ।
ଏମିତିରେ ବି ଆପଣମାନେ ଗୋଟେ ରିପିଟ୍ କରୁଛି, ମୁଁ ବି ଯୋଉ ମଝିରେ ମଝିରେ ଗାୟବ ହେଇଯାଏ, ମୁଁ ପିଲାମାନଙ୍କୁ ଟ୍ୟୁସନ କରେ, ମୁଁ ପାଠ ପଢ଼ାଛି। ଯୋଉ ଏତିକି ସିଚୁଏସନ ହଉଛି, ଦିଦିର ଛୁଆଙ୍କୁ ମଣିଷ କରିବା କଣ କମ କଥା କି?
କାହିଁ?
ହେଲା।
ଆଉ ମୁଁ ଯୋଉ, ସରି, ମୁଁ ତ ଲାଞ୍ଚ ନିଏନି, ତ ସେଇ ପଇସା କଣ ତମେ ଚଳେଇ ପାରୁନ? ମାସକୁ 70,000 ଟଙ୍କା ଦରମା ମୋର।
ତ ମତେ ଦଉନ ନା, ତମେ ଆଉ କୋଉ ଷ୍ଟାଫକୁ ନେଇକି ଦଉଛ, ମୁଁ କେମିତି ଜାଣିବି?
ଆଉ ଷ୍ଟାଫକୁ କାହିଁ ଦେବାକୁ ପଡିବ?
ହେଲା, ହଁ, କନେଷ୍ଟବଳ କାହାକୁ ଗୋଟେ ଦେଇ ଦଉଛନ୍ତି, ହେଲା।
କନେଷ୍ଟବଳ।
ହେଲା ତ ଦାସ ବାବୁଙ୍କ
ନା, ମୋର ସେମିତି କିଛି
ତମର ତା ମାନେ କାହା ସହିତ ଗୋଟେ ଚକର ଚାଲିଛି, ଚକର ଚାଲିଛି। ଚାଲିଛି।
ଦାସ ବାବୁଙ୍କ ୱାଇଫ।
ଦାସ ବାବୁଙ୍କ ୱାଇଫ।
ହଁ, ଚାଲ।
ଯାଅ, ଯାଅ।
Thank you so much.
ଯିବା।
ଏଇଟା ଆମର ଥିଲା ଆପଣମାନଙ୍କ ପାଇଁ ଗୋଟେ ସୋସିଆଲ ମେସେଜ।
ଆପଣମାନେ ଏଇଟା ଗୋଟେ ଜଷ୍ଟ ଆମେ ମଜା କରୁଥିଲୁ, ଆଉ କିଛି ଶିଖିବା ପାଇଁ ଏଣ୍ଟରଟେନମେଣ୍ଟ କରୁଥିଲୁ।
Just entertainment ପାଇଁ।
ଆପଣ ଏସପି ସାଇରାନାର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର ବି କରିବେ।
Subscribe କରିବେ, ସେୟାର ବି କରିବେ।
ଟାଙ୍ଗ ଟାଙ୍ଗ ଟାଙ୍ଗ।
Thank you. ଅପା, ସ୍କ୍ରିପ୍ଟ ପଢୁଛ, ଇଆଡ଼େ ମୋବାଇଲ ଦେଖୁଛ, କ'ଣ କରୁଛ ତମେ କହିଲ?
ଫୁଲ ହେଇଯାଉଛି କାହିଁକି?
କହୁନ, କ'ଣ କରୁଛ?
ମେମୋରି କାହିଁ ଫୁଲ ହଉଛି ଏତେ?
ଆଉ ଏଇପଟେ ବି ଆଉ ଜଣେ ସିନସିୟର ହେଇକି ସ୍କ୍ରିପ୍ଟ ପଢୁଛନ୍ତି। ଆଜି ତାଙ୍କ ସହିତ ଆମର ଫାର୍ଷ୍ଟ, ମାନେ ସେ ଆମ ଘରକୁ ଏଣ୍ଟ୍ରି କରିଛନ୍ତି।
ମୁଁ ବି ତାଙ୍କ ଭିଡ଼ିଓ କରିବାକୁ
ପ୍ରଥମ ସିନ୍, ମାନେ ସିନ୍ ନା, ପ୍ରଥମ ଫାର୍ଷ୍ଟ ଆମ ଘରକୁ ଏଣ୍ଟ୍ରି କରିଛନ୍ତି। ଆମର ଆଗରୁ ତାଙ୍କ ସହିତ ସିନ୍ ହେଇନି। ଆଉ ଭାଇଙ୍କର ହାଇଟ୍ର ସମସ୍ତେ ଚର୍ଚ୍ଚା କରୁଛନ୍ତି ବହୁତ। ଆଉ ଭାଇ ବି ବହୁତ ଭଲ, ତାଙ୍କର ପର୍ସନାଲିଟି, ଆସିଲେ ସାଙ୍ଗେ ସାଙ୍ଗେ ହସିକି କଥା କହିବା, ସେଗୁଡ଼ା ବହୁତ ଭଲ। ଆଉ ଭାଇ କ'ଣ କହିବ? ଭାଇ କିଛି କହିବେନି କାହିଁକି ତମ?
ଆଜ୍ଞା ନମସ୍କାର। ଆପଣଙ୍କର ଯିଏ ଭିଡ଼ିଓ ବନାଉଛନ୍ତି, ତାଙ୍କର ଏମିତି ଭିଡ଼ିଓଟା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସହିତ ଆମକୁ ନିକଟତର କରିପାରୁଛନ୍ତି ଭିଡ଼ିଓ ଦ୍ୱାରା। ମୁଁ ଏଠି ନୂଆ ଅଛି, ଆଜି ତ ବହୁତ ଡର ଅଛି ସ୍କ୍ରିପ୍ଟ ପାଇଁ।
ଆଜି ଆକ୍ଚୁଆଲି ସିନ୍
ଆଜି ତାଙ୍କର ପୁରା ଗୋଟେ ଗୋଟେ ପେଜ୍ର ଡାଇଲଗ୍ ସେ କେମିତି ମନେ ରଖିବେ, ସେଥିପାଇଁ ଟିକେ ଟେନସନରେ ଅଛନ୍ତି।
ଟେନସନରେ ଅଛି।
Thank you.
Thank you so
ମିଲିଅପା, ମିଲିଅପା, ମିଲିଅପା। ମାନେ କ'ଣ? ମୁଁ ଯେମିତି ତମେ ଏକ୍ସପ୍ରେସନ୍ ଦେଲ, ମୁଁ ଭାବିଲି କ'ଣ ଗୋଟେ ବଡ଼ କଥାଟେ କହିବ ତମେ। କିଛି କହିଲାନି।
ଚାହୁଁନି। ହଁ?
ହଁ।
ମୁଁ ଆକ୍ଚୁଆଲି କହିବାକୁ ଚାହୁଁଛି, ଆମେ ଏଇଠି ବହୁତ କଷ୍ଟରେ କାମ କରୁଛୁ। ଏବେ ଏସିରେ ବସୁଛୁ, ଆରାମ କରୁଛୁ। ଆଉ ଟିକେ ପରେ ଗରମକୁ ଯିବୁ ସଢ଼ିବା ପାଇଁ। ଆମ କଷ୍ଟ ଅସହନୀୟ କଷ୍ଟ ଆଜ୍ଞା। ଆପଣମାନେ ଭାବୁଥିବେ କଳାକାର ଲୋକ ଏନ୍ଜୟ କରୁଛନ୍ତି, କିନ୍ତୁ ଆମର ଯେଉଁ ଅସହନୀୟ କଷ୍ଟ ଯନ୍ତ୍ରଣା ଆପଣ ଭାବି ପାରିବେନି। ଝାଳ ତ ପାଣି ଭଳିଆ ଗବ ଗବ ହେଇକି ବାହାରୁଛି। ତ so love you all and thanks to all of you, କାହିଁକି ନା ଆପଣମାନଙ୍କର ଢେର ସାରା ବ୍ଲେସିଂସ୍, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ରିୟା ସାଇରାନା ଉପରେ ଅଛି ବୋଲି ଆଜି ତାର ଫ୍ୟାମିଲିରେ ବହୁତ ସାରା ଆପଣମାନେ ଇନକ୍ଲୁଡ଼ ହେଇଯାଇଛନ୍ତି। So thanks to all and love you all. ଏମିତି ଭଲ ପାଆନ୍ତୁ, ଏମିତି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ସ କରନ୍ତୁ, କମେଣ୍ଟସ୍ କରନ୍ତୁ, ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ ଫର୍ଦର ନୋଟିଫିକେସନ୍।
ଆଉ ସୁଭଦ୍ରା ଏଣ୍ଟରଟେନମେଣ୍ଟ।
ସୁଭଦ୍ରା ଏଣ୍ଟରଟେନମେଣ୍ଟ କୁ ମଧ୍ୟ।
ସୁଭଦ୍ରା ଏଣ୍ଟରଟେନମେଣ୍ଟକୁ ବି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ସୋ ସୁଭଦ୍ରା ଏଣ୍ଟରଟେନମେଣ୍ଟକୁ ମଧ୍ୟ ଭଲ ପାଆନ୍ତୁ ଆଉ ଏସପି ସାଇରାନ ଚ୍ୟାନେଲକୁ ମଧ୍ୟ ଭଲ ପାଆନ୍ତୁ, କାହିଁକି ନା ମୁଁ ଚାହେଁ ଏସପି ସାଇରାନର ସବସ୍କ୍ରାଇବର୍ସ ବଢ଼ିଲା ମାନେ ମୋର ବି ବଢ଼ିଲା।
ଆଜି ଆମକୁ ମିଳିଛି କ'ଣ, ଗରମ ବହୁତ ହଉଛି ତ ସେଥିପାଇଁ।
Thank you. ଆଜି ଆମକୁ ରାଜେନ୍ଦ୍ର ଦେଇଛନ୍ତି କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍।
ରାଜେନ୍ଦ୍ର ଅଶ୍ୱିନୀ ଦେବ, ରାଜେନ୍ଦ୍ର।
ଆଚ୍ଛା, ଆମ ସିରିଏଲର ଯିଏ ଅଶ୍ୱିନୀ, ଆମ ହିରୋ ଦେଇଛନ୍ତି କୋଲ୍ଡ ଡ୍ରିଙ୍କସ୍। ଖରାରେ ଆମେ କଷ୍ଟ।
ଧନ୍ୟ ଭାଇ, ଅଶ୍ୱିନୀ ଭାଇ, ଏ ଧନ୍ୟ ଭାଇ।
ଧନ୍ୟବାଦ ଅଶ୍ୱିନୀ, ଧନ୍ୟବାଦ ରୂପମ। ତମର ଏଇ ଅବଦାନକୁ ଆମେ ଆଜୀବନ ଭୁଲିବୁନି, କାରଣ ଅସହନୀୟ ଗରମରେ।
ଯୋଉ କୋଲ୍ଡ ଡ୍ରିଙ୍କସଟି ଦେଇଛନ୍ତି, ସିଏ ଆମ କଷ୍ଟ ଯନ୍ତ୍ରଣା ଦୂର କରିଦେଲା।
Thank you ଭାଇ।
ତ ମୁଁ ଟିକେ ପିଇଦିଏ।
ଆଉ ମୁଁ ଜମା ଦେଖାଯାଏନି ଫ୍ରେଣ୍ଡସ୍, ଆପଣମାନେ ମୋତେ ଜମା ଦେଖିନାହାନ୍ତି, ଦେଖିଦିଅନ୍ତୁ। ମୁଁ ଆଜି ଜମା ଭିଡ଼ିଓରେ ବି ଆସିନି। ତ ଚିୟର୍ସ, ଚିୟର୍ସ ଭାଇ। ଅପା, ପିଇ ସାରିଲଣି କି?
ଚିୟର୍ସ।
ଆପଣମାନେ ବି ଫ୍ରେଣ୍ଡସ୍ ପିଅନ୍ତୁ ଆଉ ଖରା ଦିନେ ଥଣ୍ଡା ହେଇକି ରୁହନ୍ତୁ ସବୁବେଳେ, ରାଗନ୍ତୁନି, ମୁଣ୍ଡ ସବୁବେଳେ ଥଣ୍ଡା କରିକି ରଖନ୍ତୁ।